ଏଣିକି ଯୁକ୍ତ ଦୁଇରେ ୧୦୦ରୁ ୩୦ ନୁହେଁ, ମାତ୍ର ଏତିକି ନମ୍ବର ରଖିଲେ ହୋଇଯିବେ ପାସ୍। ଆସିଲା ବଡ଼ ଖବର, ବଦଳିଲା ଯୁକ୍ତ ଦୁଇର ପରୀକ୍ଷା ମାର୍କିଂ ଢାଞ୍ଚା। 80 ମାର୍କ ଥିଓରି, 20 ମାର୍କର ଆସେସମେଣ୍ଟ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ହଁ ଆଜ୍ଞା, ଚଳିତ ବର୍ଷ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ମାର୍କିଂ ଢାଞ୍ଚାରେ ପରିବର୍ତ୍ତନ ହୋଇଛି। 80 ମାର୍କର ଥିଓରି, 20 ମାର୍କର ଆସାଇନମେଣ୍ଟ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ପ୍ରଥମ ଥର ପାଇଁ ବୋର୍ଡ ପରୀକ୍ଷାରେ ଆସାଇନମେଣ୍ଟ ପରୀକ୍ଷା ଦେବେ ଯୁକ୍ତ ଦୁଇର ଛାତ୍ରଛାତ୍ରୀ। 20 ମାର୍କର ଦେବେ ଆସାଇନମେଣ୍ଟ ପରୀକ୍ଷା। ଉଭୟ ଆସାଇନମେଣ୍ଟ ଓ ଥିଓରି ପରୀକ୍ଷାକୁ ମିଶାଇ 100 ମାର୍କର ପରୀକ୍ଷା ଦେବେ। ୧୦୦ରୁ ମାତ୍ର 24 ମାର୍କ ରଖିଲେ ହୋଇଯିବେ ପାସ୍, ଯାହାକୁ ନେଇ ଏକ ବଡ଼ ଘୋଷଣା କରାଯାଇଛି। ପିଲାଙ୍କୁ ବୋର୍ଡ ପରୀକ୍ଷାର ଚାପ କମାଇବା ଓ ଭଲ ନମ୍ବର ସ୍କୋର କରିବା ପାଇଁ ନ୍ୟାସନାଲ ଢାଞ୍ଚାରେ ପରୀକ୍ଷା କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ନିଷ୍ପତ୍ତି ନେଇଛି। ପୂର୍ବରୁ ମାର୍କିଂ ଢାଞ୍ଚା ପାଇଁ ଯୋଗ୍ୟ ହୋଇଥିଲେ ମଧ୍ୟ ପିଲାମାନେ ବୋର୍ଡରେ ଭଲ ନମ୍ବର ରଖିପାରୁନଥିଲେ। ଏଣୁ ପିଲାଙ୍କ ସୁବିଧା ପାଇଁ ନୂଆ ଢାଞ୍ଚାରେ ଚଳିତ ଥର ମାର୍କ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ସିଏସ୍ସି ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡ଼ା। Bureau report, Odisha Bhaskar.